ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ 200 ଏକର ଚାଷ ଜମିରେ ଦେଖାଦେଇଛି ପାଣି ସଙ୍କଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଅଞ୍ଚଳକୁ ତିଖାଲି ଡ୍ୟାମ୍ରୁ ପାଇପ୍ ଯୋଗେ ଚାଷ ପାଇଁ ଯୋଗାଣ ହୋଇଥାଏ ପାଣି। କିନ୍ତୁ କେନାଲରେ ଅଳ୍ପ ପାଣି ଆସୁଥିବାରୁ ଡୁଆଝର ତଳ ମୁଣ୍ଡରେ ଥିବା ଚାଷ ଜମି ସହିତ ଭୈରାଜପୁର, ଭାଲୁଡୁଙ୍ଗୁରି, ଭୀମାଖୋଲ ଓ ମତ୍ରିତରାଇ ଗ୍ରାମଗୁଡ଼ିକର ପ୍ରାୟ 200ରୁ ଅଧିକ ଏକର ରବି ଧାନ ଫସଲ ପ୍ରଭାବିତ ହୋଇଛି। ପାଣି ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଲେ, ସେଇଟା ନା ଜଳସେଚନ ବିଭାଗ କାର୍ଯ୍ୟକାରୀ କରିଛେ, ନା ରାଜସ୍ୱ ବିଭାଗ ତହସିଲଦାର ମହୋଦୟ କାର୍ଯ୍ୟକାରୀ କରିଛନ୍। କୌଣସି ଲୋକ ଗୋଟେ ପଇସାର ବି ଧ୍ୟାନ ନାଇଁ ଦେବାର୍। ଗ୍ରିଭେନ୍ସଟା କାଗଜପତ୍ରରେ ଏକା ରହିଯାଉଛେ। ଆଉ ଯେନ୍ ପରିସ୍ଥିତି ଅଛେ ଥିଲା, ସେଇ ପରିସ୍ଥିତି ଆଜି ବି ଅଛି। ନା ପାଣି ପଡ଼ିଛେ ଡ୍ୟାମ୍ରେ, ପାଣି ଚୋରି କଣ୍ଟ୍ରୋଲ କରିପାରିଛନ୍, ନା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଣି ଚୋରି କରବାର ଲୋକର ବିରୋଧରେ ନିଆ ହେଇଛେ, ନା ଡ୍ୟାମ୍ରୁ ପାଣି ଚାଷୀମାନଙ୍କୁ ସଫିସିଏଣ୍ଟ ଯୋଗାଇ ଦିଆଯାଇ ପାରିଛେ। କୌଣସି ପ୍ରକାର ପରିବର୍ତ୍ତନ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଫିଲ୍ଡରେ ଦେଖବାକେ ନାଇଁ ମିଲବା। ଚାଷୀମାନେ ବର୍ତ୍ତମାନ ହାହାକାର ପରିସ୍ଥିତିରେ ଅଛନ୍। ବରଗଛ ତଲେ ବସୁଛନ୍, ନିଜ ନିଜର ଜମିକେ ନିଜେ ନିଜେ ଯାଉଛୁ, ଦେଖୁଛୁ, ଜମି ଫାଟି ଯାଇଛେ। ଆପଣ ଜମିମାନଙ୍କୁ ଯାଇକରି ବି ଦେଖନ୍। ଆଉ ଡ୍ୟାମ୍ରେ ତ ଆଜି ଆପଣ ନିଜେ ଯାଇକରି ଦେଖିଲେ ଯେ ଯେନ୍ ପାଇପ୍ ଲାଇନ୍ ଅଛେ, ସେ ପାଇପ୍ ଲାଇନ୍ରେ ଗୋଟେ ଯେତ୍କି ପାଣି ଆସିବାର କଥା, ତାର 10 ଭାଗରୁ ଭାଗେ ପାଣି ଆସୁଛି।
ବିଶେଷ
ବିଭାଗ ଆଉ ରାଜସ୍ୱ ବିଭାଗ ଦୁଇ ଜଣଙ୍କୁ ଦାୟୀ କରିଛନ୍ କଲେକ୍ଟର, କିନ୍ତୁ ଦୁଇ ଜଣ ଆଜି ପର୍ଯ୍ୟନ୍ତ ବି ଶୋଇଛନ୍। ସେମାନେ କୌଣସି ପ୍ରକାର ତତ୍ପର ନାଇଁ ହେବାର, କୌଣସି ନିର୍ଦ୍ଦେଶକୁ ମାନେ ପାଳନ ନାଇଁ କରବାର।
ମାନେ ଜିଲ୍ଲା
ତେବେ ଖଡ଼ିଆଳ ଲୟର ଇନ୍ଦ୍ର ଜଳସେଚନ ବିଭାଗ ପକ୍ଷରୁ ଡୁଆଝର ଅଞ୍ଚଳର ଚାଷୀଙ୍କୁ ରବି ଧାନ ଫସଲ କରିବାକୁ କୁହାଯାଇଥିଲା। ତେଣୁ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ କଥାରେ ରବି ଫସଲ କରିଛନ୍ତି। ହେଲେ ତିଖାଲି ଡ୍ୟାମ୍ରୁ ଲାଞ୍ଜି ଗ୍ରାମରୁ ଡୁଆଝର ରଜା ଡ୍ୟାମ୍କୁ ପାଇପ୍ ଜରିଆରେ ସଂଯୋଗ କରୁଥିବା କେନାଲରେ ଅତି କମ୍ ପାଣି ଆସୁଛି। ଏପଟେ ଡୁଆଝର ଅଞ୍ଚଳରେ 700ରୁ ଅଧିକ ଏକର ଜମିରେ ଧାନ ଚାଷ କରାଯାଇଥିବା ବେଳେ 200ରୁ ଅଧିକ ଏକର ଚାଷ ଜମିକୁ ପାଣି ମାଡୁନାହିଁ। ଫଳରେ ରବି ଧାନ ଚାଷ କରାଯାଇଥିବା ଚାଷ ଜମି ଫାଟି ଆଁ ହୋଇଯାଇଛି, ଯାହାକି ଧାନ ଚାଷ ମରିଯିବା ସହ ସମ୍ପୂର୍ଣ୍ଣ କ୍ଷତି ହେବାର ସମ୍ଭାବନା ଦେଖାଦେଇଛି।
ନା ଆଜ୍ଞା, ଧାନ ମରିଯାଉଛେ ତ ଅଫିସ୍ ବାଲେ ଖାଲି ପାନି ଛାଡ଼ମୁ ବୋଲି କହିଲେ ତ ଆମେ ଚାଷ ମାନେ କରିଛୁ, ତ ଆମେ ଜଳଚର ବି ପଡ଼ୁଛୁ। ତ ଏ ପାଣି ଜମିନ ଫାଟି ଫାଟି ଯାଇଛେ, ତ ପାଣି ଧାନ ମରିଯାଉଛେ। ଆମେ କ୍ଷତିପୂରଣ ନିଜ ଅନେକ ଅନେକ ଥିଲା, ରୋଟାଭେଟର ଲଗାନୁ, ନଡ଼ି ମାରନୁ, ଭୂତି ଲଗାନୁ, ଚାଷ କନୁ, ଖତ ମାରିସୁଁ, ଔଷଧ ମାରିସୁଁ। କ୍ଷତିପୂରଣ କିଏ ଦେବା ଆଜ୍ଞା? ଆମର ଟାମ୍ପାଲିକା ଆମେ ଜୁହାର ବିହାର କରି ଦେଖୁଛୁ, ଇଷ୍ଟ ବି ଆସୁ, ପେନ୍ ଛାଣମୁ ପେନ୍ ଛାଣମୁ ବର୍ଷ କିଏ ପେନ୍ ଛାଣବାନି କି ପ୍ରୋଜେକ୍ଟ ପୁରବାରନି, ଖାଲି ପେନ୍ ଆସବାରନି, ଚାଷ ମାନେ ଆଜ୍ଞା ମରିଯାଉଛି। ତ ଏବେ କାଣା କର୍ମୁ ଆଜ୍ଞା? ମରିଗଲେ ଆର୍ କାଣା? ଆପଣକେ ତ ଇଷ୍ଟ ଆଜ୍ଞା କହୁଛନ୍ ଯେ ପାଣି ଛାଣମୁ ଛାଣମୁ ବୋଲୁଛନ୍। ପ୍ରୋଜେକ୍ଟ ପୁରଲେ ତମେ ପାଣି ମାନେ ଯିବା ପଡ଼ତେ ପଡ଼ତେ 4 ଦିନ ହେଲା ବନ୍ଦ କରିଦେଲେ ପାଣି ବାହାରବାରନି, ଧାନ ମରିଯାଉଛି, ଫାଟି ଫାଟି ଗଲା ଜମିନ ମାନେ। ଆପଣ ଆମର ଜମିନକେ ଇନକ୍ୱାରି ବି କରି ଯାହାନ୍ ଦେଖିବେ, ଜମିନକେ ଦେଖିବେ, ଇନକ୍ୱାରି କରିକି ଜମିନ ମାନକେ ସତ୍ କି ମିଛ ଯେ ତାପରେ ଦେଖିବେ, ତାପରେ ସେଠି କଥାବାର୍ତ୍ତା ହେବା ପଡ଼ବା ଆଜ୍ଞା।
ତେବେ ଚାଷୀଙ୍କର କହିବା କଥା, ଲାଞ୍ଜି ଗ୍ରାମରୁ ଡୁଆଝର ପର୍ଯ୍ୟନ୍ତ ପାଇପ୍ ଯୋଗେ ଯେଉଁ କେନାଲ ପାଣି ଆସୁଛି, ତାହା ପ୍ରକୃତରେ ଖୋଲା କେନାଲ ମାଧ୍ୟମରେ କାର୍ଯ୍ୟ ହେବା କଥା। କିନ୍ତୁ ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବରିଷ୍ଠ ଅଧିକାରୀ ସେପରି ନକରି ପାଇପ୍ ଯୋଗେ ଜଳ ଯୋଗାଣ କରିଛନ୍ତି। ହେଲେ ଏଷ୍ଟିମେଟ୍ ଅନୁଯାୟୀ ପାଇପ୍ରେ ପାଣି ଆସୁନଥିବା ବେଳେ ଖୋଲା କେନାଲ ମାଧ୍ୟମରେ ଜଳ ଯୋଗାଣ କରିବା ପାଇଁ ଚାଷୀଙ୍କ ଜମି ଅଧିଗ୍ରହଣ ହୋଇଛି। ଏପରି କ୍ଷେତ୍ରରେ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବାରୁ ବର୍ତ୍ତମାନ ରବି ଫସଲ ମରିବାକୁ ବସିଛି। ତେଣୁ ଆଗାମୀ 2-3 ଦିନ ମଧ୍ୟରେ ଜଳ ଯୋଗାଣ ନହେଲେ ଚାଷ ସମ୍ପୂର୍ଣ୍ଣ କ୍ଷତି ହେବ ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଜମି ଅଧିଗ୍ରହଣ କରି କାହିଁକି ପାଇପ୍ ଯୋଗେ ଜଳ ଯୋଗାଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇବା ସହ ଖୋଲା କେନାଲ ମାଧ୍ୟମରେ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି।
ତ ଆମେ ଆଜ୍ଞା SDO sir ଆମକେ କହିଲେ, କହିଲା ପରେ ଆମେ ଚାଷ ମାନେ କରିଦେଲୁ। ବେଶୀ ନି ହେଲେ ବି ଆମେ 20-30 ଏକର ଖଣ୍ଡେ ଆମର ସଂସଦ ଏରିଆ କରିଛୁ। ତ SDO sir ଆଜି ବୋଲଛ କାଲି ପାନି ଦେମୁ, କାଲି ବୋଲଛ ପରଦିନ ପାନି ଦେମୁ, ଏନ୍ତା କରି ଆମେ କେନାଲକେ ଆସି ଆସି ହଇରାଣ ହେଇଗଲୁ ନା। ଏଛନ୍ ଆମର ଧାନ ମାନେ ସବୁ ଫାଟି ଫାଟି ଦେଇକିନା ସବୁ ମରି ଯାଉଛି ନା। ତ ଆମେ ଏଛନ୍ ଉପାୟରେ କାଣା କର୍ମୁ? SDO sir ତ ଆମକେ ପାଣି ଦେମୁ ବୋଇଲେ ଦେଇ ନାଇଁ ପାରଲେ ବୋଇଲେ ଆମେ ଏଛନ୍ ମରିଗଲା ସରି। ଦେଖ, ଆମେ ଏତେ ଗାଡ଼ି ଖର୍ଚ୍ଚା କରିଛୁଁ, କ୍ୟାଚ୍ ବଲ୍ ଲଗେଇଛୁଁ ନା ଭୂତି ଏଛନ୍ 200 ଟଙ୍କା ରେଟ୍ ହେଇଗଲା, ରେଟ୍ ବି ବେଶୀ ବଢ଼ିଗଲା, ହଲ୍ ବଲର ରେଟ୍ ବି ବେଶୀ ବଢ଼ିଗଲା। ଏକର ପିଛା ଏଛନ୍ ଆମେ ମିନିମମ୍ ବି ଖର୍ଚ୍ଚା କରିଛୁଁ, ଏକର ପିଛା ଆମେ 25-30 ହଜାର ଖଣ୍ଡେ ଖର୍ଚ୍ଚା କରିଛୁଁ। ତ ସେ ଏକର ପିଛା ଏଛନ୍ କାଠି ବସ୍ନୁ ବେଲେ ନେକେ ଟୋଟାଲି ଏକା ନେକେ 1000 ଟଙ୍କା ବି ନେଇ ବାହାରେ ନା, ବେଶୀ ଖର୍ଚ୍ଚା ହେଇଯାଇଛି ଆମର। ତ ଏଛନ୍ ଆମେ ବେଶୀ ଧରେ ଦିନ କଲେକ୍ଟର ପାଖକେ ବି ଯାଇଥିଲୁ, ସେମାନେ ବି କହିଲେ ତ ଆଜିକାଲି ଭିତରେ ଯେନ୍ତା ବି ସଫିସିଏଣ୍ଟ ପାଣି ଯୋଗା ହେବା ବୋଲିକରି ସେମାନେ ବି କହିଲେ। ଆଜି ତକ ଇହାଦେ ପାଣି ପଡ଼ବାର୍ ନାହିଁ ପ୍ରୋଜେକ୍ଟରେ। ଆସି ଆସି ନାଇଁ ସବୁ ଚାଷୀ ହଇରାଣ ହେଇଯାଉଛୁଁ, ସବୁ ଫାଟି ଫାଟି ଦେଲା ଜମି ବାଡ଼ି।
ଏବେ କେନ୍ତା କରବ?
ଏବେ କାଣା କରମୁ ଆଜ୍ଞା? ଯଦି ବା ନାଇଁ ହେଲା ବୋଲେ ଆମକେ ଏକର ପିଛା ଯେନ୍ଟା ଆମେ 30,000 ଖର୍ଚ୍ଚା କରୁଛୁଁ, ସେ ଭିତରେ ଆମେ ଡିସମିଲ୍ କେଛନ୍ ଆମକେ 30,000 ଦେଲେ ବି ନି ପୋଷା ହେନା ଆଜ୍ଞା। ତ ନେଇ ହେଲା ବୋଲେ ଆମେ ଚାଷୀମାନେ ସବୁ ଆନ୍ଦୋଳନ କରବାକେ ଚାହୁଁଛୁ ଆମେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।